କାଙ୍ଗାଳ ପାକିସ୍ତାନର ଧନୀ ଖେଳାଳି। ଦେଶ ଋଣ ଜାଲରେ ପଡ଼ିଛି। ବକରିଦ ପାଇଁ 4 କୋଟିର ଷଣ୍ଢ କିଣିଲେ ଆଫ୍ରିଦି। ପାକିସ୍ତାନ ଏବେ କାଙ୍ଗାଳ ହେବାକୁ ବସିଛି। ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଏପରିକି ଦେଶରେ ବିଦେଶୀ ଅର୍ଥଭଣ୍ଡାର ମଧ୍ୟ ଖାଲି ହୋଇଯାଇଛି। ଏବେ ପାକିସ୍ତାନର ଜନତା ଦରଦାମର ଚଡ଼କ ସହୁଛନ୍ତି। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଭୋକିଲା ରହୁଛନ୍ତି। ଏପରିକି ଅନେକ ବକରିଦ ମଧ୍ୟ ପାଳନ କରିବା ପାଇଁ ପାଖରେ ଅର୍ଥର ଅଭାବ। ଏହାରି ଭିତରେ ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦିଙ୍କ ଖାସ୍ ବକରିଦ ପାଳନକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ସୋସିଆଲ ମିଡିଆରେ ଟ୍ରଲ୍ ହେଉଛନ୍ତି ପାକିସ୍ତାନର ଏହି ପୂର୍ବ କ୍ରିକେଟର। ସୂଚନା ଅନୁସାରେ, ସମଗ୍ର ବିଶ୍ୱରେ ଏବେ ବକରିଦ ପାଳନ କରାଯାଉଛି। ଭାରତୀୟ ଦଳର କ୍ରିକେଟର ମହମ୍ମଦ ସାମିଙ୍କ ବ୍ୟତୀତ ଆଫଗାନିସ୍ତାନ ଖେଳାଳି ରସିଦ ଖାନ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ବକରିଦ ପାଇଁ ନିଜ ପ୍ରଶଂସକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବର୍ତ୍ତମାନ ପାକିସ୍ତାନର ପୂର୍ବତନ ଅଲରାଉଣ୍ଡର ଶାହିଦ ଆଫ୍ରିଦି ଏପରି କିଛି କରିଛନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଶାହିଦ ଆଫ୍ରିଦି ବଳି ଦେବା ପାଇଁ 4 କୋଟି ଟଙ୍କା ମୂଲ୍ୟର ଷଣ୍ଢ କିଣିଥିବା ସାମ୍ନାକୁ ଆସିଛି। ଏପରିକି ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଜେ ଆଫ୍ରିଦି ଷଣ୍ଢକୁ ନେଉଥିବା ଦେଖିବାକୁ ମିଳିଛି। ବଳି ଦେବା ପାଇଁ ଶାହିଦ ଆଫ୍ରିଦି ଦେଇଥିବା ଷଣ୍ଢର ମୂଲ୍ୟ ପାକିସ୍ତାନୀ ମୁଦ୍ରାରେ 4 କୋଟି ଟଙ୍କା ହେବ। କୁହାଯାଉଛି ଯେ ବକରିଦର ବହୁ ପୂର୍ବରୁ ଶାହିଦ ଆଫ୍ରିଦି ଏକ ଷଣ୍ଢ ବଳି ଦେଇଥିବା ବେଳେ ଏବେ ବକରିଦ ଅବସରରେ ସେ ଆଉ ଏକ ଷଣ୍ଢ ବଳି ଦେଇଛନ୍ତି। ପାକିସ୍ତାନୀ ମୁଦ୍ରାରେ ଏହି ଷଣ୍ଢ ମୂଲ୍ୟ 4 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଷଣ୍ଢ ସହ ଆଫ୍ରିଦି ତାଙ୍କ ବଗିଚାରେ ନଜର ଆସିଥିବା ଏକ ଭିଡିଓରେ ଦେଖାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସ ଶାହିଦ ଆଫ୍ରିଦିଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି କିଛି ପାକିସ୍ତାନ ଜନତା ମଧ୍ୟ ମହଙ୍ଗାରେ ଷଣ୍ଢ କିଣି ବକରିଦ ପାଳନକୁ ନାପସନ୍ଦ କରିଛନ୍ତି। ଗୋଟିଏ ପଟେ ଦେଶ କରଜରେ ଡୁବିବାକୁ ଯାଉଛି, ସେପଟେ ଦେଶରେ ପ୍ରଧାନମନ୍ତ୍ରୀ ବାହାର ଦେଶ ବୁଲି ଭିକ୍ଷା ମାଗୁଛନ୍ତି, ହେଲେ ଆଫ୍ରିଦି କୋଟି କୋଟି ଟଙ୍କାର ଷଣ୍ଢ କିଣି ବକରିଦ ପାଳନ କରୁଛନ୍ତି ବୋଲି ଲେଖିଛନ୍ତି users. Bureau report, Kalinga Today Live.